ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ଆସିଯାଇଛି, ଯେଉଁଟାକି +2 ଆଡ଼ମିସନ୍କୁ ନେଇକି। ତ ଦେଖନ୍ତୁ, ଆପଣମାନଙ୍କର ଆଡ଼ମିସନ୍ର ଯେଉଁ ଫର୍ମ ଆପ୍ଲାଇ ଡେଟ୍ ତ ନିଶ୍ଚିତ ଭାବରେ ଘୋଷଣା ହେଇଥିଲା, କିନ୍ତୁ ତା'ର ଅଫିସିଆଲ୍ ଅପଡ଼େଟ୍ ବର୍ତ୍ତମାନ ଆସିଯାଇଛି। ତ ଆପଣମାନଙ୍କର ଯେଉଁ ଫର୍ମ ଆପ୍ଲାଇ ଡେଟ୍ ଏବଂ ସେଥିପାଇଁ ଆବଶ୍ୟକ ହେଉଥିବା ଡକୁମେଣ୍ଟ ଏବଂ ଆଡ଼ମିସନ୍ ଫିସ୍ ସହିତ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନରେ କେତେ ଟଙ୍କା ଆପଣ ଫିସ୍ ଦେବେ, ତ ନିଶ୍ଚିତ ଭାବରେ ସବୁ ଉପରେ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆସନ୍ତୁ, ଆମେ ଭିଡ଼ିଓକୁ ଆରମ୍ଭ କରିବା। ଦେଖିପାରୁଛନ୍ତି, ଯେଉଁ +2 ଆପ୍ଲାଇର, +2 ଯେଉଁ ଆଡ଼ମିସନ୍ର ଯେଉଁ ଅଫିସିଆଲ୍ ନୋଟିଫିକେସନ୍, ଆପଣମାନେ ଫର୍ମ ଆପ୍ଲାଏ କେବେ କରିବେ, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଅଫିସିଆଲ୍ ନୋଟିସ୍ରେ ଲେଖା ହେଇଛି, ଦେଖନ୍ତୁ, "Publication of advertisement regarding e admission into class 11 ବା +2।" ଓକେ, ତ ଦେଖନ୍ତୁ, through SAMS for the academic session 2022-23 session ପାଇଁ ଆସିଛି ଅଫିସିଆଲ୍ ନୋଟିଫିକେସନ୍ ଏବଂ ଏଥିରେ କୁହାଯାଇଛି ଆପଣମାନଙ୍କର କେଉଁ ଭଳି ପ୍ରୋସିଡ଼ିଓରରେ ଫର୍ମ ଆପ୍ଲାଏ କରିବେ, କେଉଁ ୱେବସାଇଟ୍ ଥ୍ରୋରେ ଆପ୍ଲାଏ କରିବେ ନିଶ୍ଚିତ ଭାବରେ ଏବଂ କେଉଁ କେଉଁ ଷ୍ଟ୍ରିମ୍ ଥ୍ରୋରେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି "Online application are invited through SAMS." Okay, SAMS ଥ୍ରୋରେ ଆପଣମାନେ ଆପ୍ଲାଏ କରିବେ। Admission into class 11, arts, science, commerce, ଉପଶାସ୍ତ୍ରୀ, vocational stream, ତ ଏଇସବୁ ଷ୍ଟ୍ରିମ୍ର ମାନେ ଫର୍ମ ଆପ୍ଲାଏ କରିପାରିବେ। ଓକେ, ତ ଏଲିଜିବିଲିଟି ରହିଛି କ'ଣ, ଯୋଗ୍ୟତା କ'ଣ ରହିଛି? ପିଲାମାନେ ଦଶମ ଶ୍ରେଣୀ ପାସ୍ ହେଇଥିବା ଦରକାର। Pass the high school certificate examination from the Board of Secondary Education ବା it's equivalent boards. Okay, ତ ପ୍ରୋସିଡ଼ିଓର କ'ଣ ରହିଛି ଦେଖନ୍ତୁ ଆପଣମାନେ। Applicant shall apply online by registering themselves on the SAMS portal. ତ ସାମ୍ସ ପୋର୍ଟାଲରେ ଆପଣ ରେଜିଷ୍ଟର କରିବେ। ଦେନ୍ ଆପଣଙ୍କର applicant advised to read the common prospectus ଯେଉଁ ରହିଛି, ଓକେ, ତାକୁ ଆପଣମାନେ କେୟାରଫୁଲି ପଢ଼ିବେ। ଯେତେବେଳେ ଅନଲାଇନ୍ ଫର୍ମକୁ ଫିଲ୍ଅପ୍ କରିବା ପୂର୍ବରୁ ଯେଉଁ ପ୍ରସ୍ପେକ୍ଟସ୍ ରହିଛି, ତାକୁ ଭଲ ଭାବରେ ପଢ଼ିବେ ଏବଂ ସେଇ ଅନୁସାରେ ଆପ୍ଲିକେସନକୁ ଫିଲ୍ଅପ୍ କରିବେ। ଦେନ୍ ଦେଖନ୍ତୁ, applicants must retain the print out of application form. Form apply କରିସାରିଲା ପରେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ payment receipt after successful payment receipt ମଧ୍ୟ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିଥିବେ। Okay, common application form fee must paid through online. ଆପଣମାନେ ଏଇ ଯେଉଁ ଆପ୍ଲିକେସନ୍ ପାଇଁ ଯେଉଁ ଜେନେରାଲ ପିଲାମାନେ ଦେବେ 200 ଟଙ୍କା ଏବଂ SC ST ପିଲାମାନେ ଦେବେ 100 ଟଙ୍କା। ତ ଏହାକୁ ଆପଣମାନେ ନେଟ୍ ଥ୍ରୋରେ ମଧ୍ୟ ଅନଲାଇନ୍ରେ ପେମେଣ୍ଟ ମଧ୍ୟ କରିପାରିବେ। ଓକେ, ତ ବର୍ତ୍ତମାନ ଦେଖିବା ଆପଣମାନେ ଆପ୍ଲାଏ କରିବେ କେଉଁ ଡେଟ୍ ପାଖରୁ। ଦେଖନ୍ତୁ, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଆସିଯିବ 20 ଜୁଲାଇ। ଓକେ, ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବାର ଡେଟ୍ ହେଉଛି 20 ଜୁଲାଇ 2022, 11ଟା ଟାଇମ୍ରେ, ଦିନ 11ଟା ଟାଇମ୍ରେ ଆଭେଲେବଲ୍ ରହିବ। ସିଏ ପୁଣି samsodisha.gov.in ୱେବସାଇଟ୍ରେ। ଓକେ, ତାପରେ ଦେଖନ୍ତୁ, ଆପ୍ଲାଏର ଯେଉଁ ଲାଷ୍ଟ ଡେଟ୍, ଅନଲାଇନ୍ରେ ଯେଉଁ ଆପ୍ଲାଏ କରିବେ ତା'ର ଲାଷ୍ଟ ଡେଟ୍ ହେଉଛି ସେଇ ସାମ୍ସ ପୋର୍ଟାଲରେ 11ଟା 45 ସୁଦ୍ଧା ଆପଣଙ୍କର, ଯେଉଁଟାକି ଅଗଷ୍ଟ 10 ତାରିଖ 11ଟା 45 ସୁଦ୍ଧା ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ତାପରେ ଦେଖନ୍ତୁ, ଏଠି publication of first selection merit list. Okay, ୟାର ଡେଟ୍ ହେଉଛି 17 ଅଗଷ୍ଟରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ। ସେଇଭଳି ଦେଖନ୍ତୁ, ଆପ୍ଲିକାଣ୍ଟ ଯେଉଁ ଫାଷ୍ଟ ସିଲେକ୍ସନ୍ ହେଇଥିବା ଷ୍ଟୁଡେଣ୍ଟସ୍ ମାନେ, ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ହେବ। ଦେଖନ୍ତୁ, 19 ଅଗଷ୍ଟରୁ ଆପଣଙ୍କର ଜାରି ରହିବ 25 ଅଗଷ୍ଟ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଓକେ, ତାପରେ ଦେଖନ୍ତୁ, ସେଇ ଯେଉଁ ଫାଷ୍ଟ ସିଲେକ୍ସନ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କର ଯେଉଁ କିଛି ଯଦି ଡାଟା ଏରର୍ ରହିଛି, ତାକୁ ଅପଡ଼େଟ୍ କରିବାର ଡେଟ୍ ମଧ୍ୟ ଦିଆଯାଇଛି 19 ଅଗଷ୍ଟ 2022ରୁ 26 ଅଗଷ୍ଟ 2022 ସନ୍ଧ୍ୟା 6ଟା ସୁଦ୍ଧା ଆପଣମାନେ କରେକ୍ସନ୍ କରିପାରିବେ। ଓକେ, ତାପରେ ସେଇ ଫାଷ୍ଟ ସିଲେକ୍ସନ୍ ହେଇଥିବା ଛାତ୍ରଛାତ୍ରୀମାନେ ଯଦି ଯେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି, ପୁଣି ସେ କଲେଜରୁ ଅନ୍ୟ କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ମଧ୍ୟ କରିପାରିବେ। ତା'ର ଡେଟ୍ ଅଛି 19 ଅଗଷ୍ଟ 2022ରୁ 27 ଅଗଷ୍ଟ 2022 ପର୍ଯ୍ୟନ୍ତ, ଯେଉଁଟାକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟାଇମ୍ ରହିଛି। ତାପରେ ଦେଖନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁ ରହିଛି, ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର 2 ସେପ୍ଟେମ୍ବର 2022ରେ ପବ୍ଲିଶ ହେବ। ଓକେ, ତ ଦେଖନ୍ତୁ, ନେକ୍ସଟ ସେଇ ପିଲାମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପିଲାମାନଙ୍କର ଆଡ଼ମିସନ୍ ଡେଟ୍ ସେଇଭଳି ରହିଛି 5 ସେପ୍ଟେମ୍ବରରୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। Last date for admission data update, student who took admission in second selection by, ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କର ଡାଟା କରେକ୍ସନ୍ ଡେଟ୍ ଦିଆଯାଇଛି 8 ସେପ୍ଟେମ୍ବର 2022। ତ ଆଗକୁ ଏଇଭଳି ଭିଡ଼ିଓ ମୁଁ ସବୁ ନେଇକି ଆସିବି। Okay, spot selection merit list ମଧ୍ୟ 13 ସେପ୍ଟେମ୍ବରରେ ଆସିବ। ଓକେ, ତ ଏଇଭଳି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thanks for watching this video. Thank you so much.